ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ପିତାମ୍ବର ପଟ୍ଟନାୟକଙ୍କ 42ତମ ଶ୍ରାଦ୍ଧ ଦିବସରେ ସ୍ମରଣିକା ସଂଗ୍ରାମୀ ପିତାମ୍ବର ଉନ୍ମୋଚିତ। ପିତାମ୍ବର ନୀଳମଣି ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଏକାମ୍ର ବିଧାୟକ ବାବୁ ସିଂ, କଂଗ୍ରେସ ନେତା ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ବିଜେପି ନେତା ଜଗନ୍ନାଥ ପ୍ରଧାନ, କଂଗ୍ରେସ ନେତା ସନ୍ତୋଷ ମହାନ୍ତି, ବିବେକାନନ୍ଦ ପାଣିଗ୍ରାହୀଙ୍କ ସହିତ ଭୁବନେଶ୍ୱର ବାର୍ ଆସୋସିଏସନର ବହୁ ବରିଷ୍ଠ ଆଇନଜୀବୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ସ୍ୱର୍ଗତ ପିତାମ୍ବର ପଟ୍ଟନାୟକଙ୍କ ସୁପୁତ୍ର ତଥା ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ରଞ୍ଜନ ପଟ୍ଟନାୟକ। ପିତାମ୍ବରଙ୍କ ବହୁମୁଖୀ ପ୍ରତିଭା ତଥା ତାଙ୍କ ସହ ବିତାଇଥିବା ସ୍ମରଣୀୟ ମୁହୂର୍ତ୍ତ ସମ୍ପର୍କରେ ବକ୍ତାମାନେ ଆଲୋଚନା କରିଥିଲେ। 1921ରେ କଂଗ୍ରେସରେ ଯୋଗ ଦେଇଥିଲେ ପିତାମ୍ବର ପଟ୍ଟନାୟକ। ସେ ସମୟରେ ସେ କଂଗ୍ରେସର ଜଣେ ଟାଣୁଆ ନେତା ଥିଲେ। ପ୍ରଜା ଆନ୍ଦୋଳନର ସେ ଉଦ୍ୟୋକ୍ତା ସାଜିଥିଲେ।
ମୁଁ ପ୍ରତିବର୍ଷ ଏମିତି ଶ୍ରାଦ୍ଧ ଦିବସ ପାଳନ କରୁଛି ଏବଂ ବିଭିନ୍ନ ଲୋକଙ୍କୁ ସମ୍ମାନିତ କରାଯାଉଛି। ହେଲା, ମୋର ମେସେଜ ହେଉଛି, ଏହାର କାରଣ ହେଉଛି ଯେ ମୁଁ ପିତାମାତାଙ୍କୁ ଏତେ ଭକ୍ତି କରୁଥିଲି, ଆଜି ଯେଉଁ ଅବସ୍ଥାରେ ମୁଁ ଆସି ପହଞ୍ଚି, ସେଇଟା ପାଇଁ ମୋ ପିତାମାତା ପ୍ରଥମେ ତାଙ୍କର ଆଶୀର୍ବାଦ ଏବଂ ତାଙ୍କର ଦାୟୀ।
ସେ ସବୁ କାର୍ଯ୍ୟଟି ଆପଣ ଦେଖିବେ ନିର୍ଦ୍ଦିଷ୍ଟ ସମୟରେ କରୁଥିଲେ, ସମ୍ପୂର୍ଣ୍ଣ ଭାବରେ ଗୋଟେ ସମର୍ପିତ ପ୍ରାଣ। ସେ 1921 ମସିହାରେ କଂଗ୍ରେସ ଯେତେବେଳେ ଗଢ଼ା ହେଲା ଓଡ଼ିଶାରେ କଂଗ୍ରେସ ଦଳ, ଯାହାର ପଣ୍ଡିତ ଗୋପବନ୍ଧୁ ଦାସ ହେଲେ ପ୍ରଥମ ସଭାପତି, ସେହି ସମୟରୁ ସେ କଂଗ୍ରେସ ଦଳ ସହିତ ସମର୍ପିତ ଭାବରେ କାର୍ଯ୍ୟ କରିଛନ୍ତି। ତା ସହିତ ଯେତେବେଳେ ଜନ ଆନ୍ଦୋଳନ ହେଇଛି, କେଉଁଠି ହଳଦିଆ ଗୋଟେ ଗଡ଼, ହଳଦିଆ ଗୋଟେ ଥିଲା ସେ ସମୟର, ହଳଦିଆ ଗଡ଼ରେ ଜଣେ ରଜା ଥିଲେ, ମଳିପଡ଼ା ଗଡ଼ରେ ଜଣେ ଜମିଦାର ଥିଲେ, ତାଙ୍କ ବିରୁଦ୍ଧରେ ଜନମତ ଜାଗ୍ରତ କରିକି ସ୍ୱାଧୀନତା ସଂଗ୍ରାମକୁ ଆଗେଇ ନେଇଥିଲେ।